ବେଶ ଚଳଚଞ୍ଚଳ ଧବଳେଶ୍ୱର ପୀଠ। ଯେହେତୁ ଆଜି କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର ଏବଂ ସଂକ୍ରାନ୍ତି ପଡ଼ିଛି, ସେଥିପାଇଁ ସକାଳୁ ସକାଳୁ ବେଶ ଭିଡ଼ ଦେଖିବାକୁ ମିଳୁଛି। ଲମ୍ବା ଧାଡ଼ିରେ ଦର୍ଶନ କରୁଛନ୍ତି। ଆମ ସହିତ ପୂଜକ ଅଛନ୍ତି, ଯିବା। ଯେହେତୁ ଆଜି କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର ଏବଂ ସଂକ୍ରାନ୍ତି ପଡ଼ିଛି, ଯେଉଁମାନେ ବଡ଼ ଓଷା ବ୍ରତ କରନ୍ତି, ଆଜି କେତେବେଳେ ପହଡ଼ ଖୋଲାଗଲା, କିଭଳି ରୀତିନୀତି ହେଇଥିଲା?
ପ୍ରଭୁ ଧବଳେଶ୍ୱରାୟ ନମୋ ନମାମି। ଆଜି ଦ୍ୱିତୀୟ ପଞ୍ଚକ, ଦ୍ୱିତୀୟ କାର୍ତ୍ତିକ ମାସ ଦ୍ୱିତୀୟ ସୋମବାର ଏବଂ ସଂକ୍ରାନ୍ତି ମଧ୍ୟ ଆଜି, ସେଥିପାଇଁ ଲୋକଙ୍କର ଅଧିକା ସମାଗମ ହେବ ବୋଲି ବା ସବୁଦିନ ଆମର ଏଇଟା ନୀତି। ରାତି ଭୋର 3ଟାରୁ ଆମର ଆରମ୍ଭ ହୁଏ ପହଡ଼ ବା ମଙ୍ଗଳ ଆଳତୀ ଆରମ୍ଭ ଠେଇ, ତାପରେ ସୁବାସିତ 108 ଜଳରେ ପ୍ରଭୁଙ୍କୁ ସ୍ନାନ କରାଯାଏ ଏବଂ ତାପରେ ପରେ ଶଙ୍ଖୁଡ଼ି ଭୋଗ ହେଇ ତାପରେ ସର୍ବସାଧାରଣମାନଙ୍କ ପାଇଁ ସେଇଟା କରାଯାଏ ଆଉ ସମସ୍ତଙ୍କ ପାଇଁ ମନ୍ଦିରକୁ ମୁକ୍ତ କରାଯାଏ।
ଯେହେତୁ ଦ୍ୱିତୀୟ ସୋମବାର, କି ବେଶ କରାଯାଇଛି, ସ୍ୱତନ୍ତ୍ର ବେଶରେ ଦର୍ଶନ ଦଉଛନ୍ତି ପ୍ରଭୁ?
ଆଜି ପ୍ରଭୁ ରାଜରାଜେଶ୍ୱର ବେଶରେ ଆଜି ସମସ୍ତଙ୍କୁ ଦର୍ଶନ ଦେବେ। ସେଥିପାଇଁ ମୋର ପଦ ଇଏ କରିବେ: ବାରାଣସ୍ୟାଂ ଶ୍ରୀ ବିଶ୍ୱନାଥ ସଦନମ ମହାକାଲ ଉଜ୍ଜନ୍ୟାଂ ମଲ୍ଲିକାର୍ଜୁନ ଶ୍ରୀଶୈଲେ ବସତି ସୌରାଷ୍ଟ୍ର ସୋମନାଥ ସର୍ବତ୍ରୈବ ବ୍ୟାପୀ ଶ୍ରୀ ଶିବ ମହିମା ଅତ୍ରେବାନୁଭୂୟତେ ଯସ୍ୟ କୃପାବଳେ କୃଷ୍ଣସ୍ତୁ ଧବଳಂ କୁର୍ବନ୍ତୁ ତେ ମଙ୍ଗଳମ। ତେଣୁ ଯାହା କୃପାରୁ କଳା ବଳଦକୁ ଯେ ଧଳା କରିଛନ୍ତି, ଅସମ୍ଭବକୁ ସମ୍ଭବ କରିଛନ୍ତି, ସେଥିପାଇଁ ଅନେକ ଲକ୍ଷ ଲକ୍ଷ ଭକ୍ତ ଆଜି ସମାଗମ ହେବାର ବହୁତ ଇଏ ଅଛି।
ଶୁଣୁଥିଲେ, ଯେହେତୁ ଅସମ୍ଭବକୁ ସମ୍ଭବ କରିଛନ୍ତି ବା କଳା ବଳଦକୁ ଧଳା କରିଛନ୍ତି। ଆମ ସହିତ ଜଣେ ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି। ମା, କହିବେ ଆପଣ ବଡ଼ ଓଷା ବ୍ରତ କେତେ ବର୍ଷ ଧରି କଲେଣି ପବିତ୍ର ପୀଠକୁ?
32 ବର୍ଷ ହେଲାଣି କଲାଣି। ମୋ ପୁଅ ତାପରେ ହେଲା, 5 ବର୍ଷରେ ପୁଅ ହେଲା, ତାପରେ ଝିଅ ହେଲା, ମୁଁ ତାର ଓଷା କରି ଚାଲିଛି। ଆଉ ହଁ, ନାଇଁ, ଭଲ ଲାଗୁଛି।
ଆଜି ଦର୍ଶନ ହେଲା, କେତେ ଶାନ୍ତି ଲାଗୁଛି?
ଆମେ ରାତି 3, 3:30ରୁ ଆଇଲୁ, ଜଗତସିଂହପୁର ଜିଲ୍ଲା। 3:30ରୁ ଆସିକିରି ଯାଉ ଠାକୁର ଦର୍ଶନ ଭଲରେ ଭଲରେ କରିଚାଲିଛୁ।
କହିବେ ଆପଣ ଦର୍ଶନ କଲେ କେତେ ଶାନ୍ତି ଲାଗୁଛି, ଧବଳେଶ୍ୱର କେତେ ମାନନ୍ତି?
ପ୍ରଭୁଙ୍କୁ ତ ମୁଁ ବହୁତ ମାନେ, ଆଉ ମୁଁ ଦର୍ଶନ କରି ଆଜି ବହୁତ ଖୁସି ଲାଗୁଛି।
ଶୁଣୁଥିଲେ ରଶ୍ମି, ଯେହେତୁ ଆଜି ପବିତ୍ର ପୀଠରେ ଦ୍ୱିତୀୟ ସୋମବାର ରହିଛି, ସେଥିପାଇଁ ବେଶ ଚଳଚଞ୍ଚଳ ଧବଳେଶ୍ୱର ପୀଠ। ସକାଳୁ ସକାଳୁ ପହଡ଼ ଖୋଲାଯିବା ପରେ ସୁରକ୍ଷା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337333999।